ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 21, 21 ଡେଜ୍ରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ କରି ଫାର୍ମ ସାହାଯ୍ୟରେ ଦେଖାଇବି। ମେଡ଼ିସିନ କ'ଣ ଲଗାଉଛୁ, ପାଖାପାଖି ଆମର, ମୁଁ ତ ୱେଟ୍ କରିନି, ପାଖାପାଖି ଓଜନ କ'ଣ ରହିବ, କ'ଣ ସମସ୍ୟା ଆସୁଛି, ସବୁ ଜିନିଷ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଏବଂ ମୁଁ କାଲି ଗୋଟେ ଫର୍ମିଗେସନ୍ର ଗୋଟେ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଥିଲି। ଯଦି ଦେଖିନାହାନ୍ତି ଆମେ କେଉଁ ପ୍ରକାର ଫର୍ମିଗେସନ୍ କଲୁ, ଯାଇକି ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏବଂ ମୋର ପ୍ରତିଦିନ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ରେଟ୍ ଆପଣଙ୍କ ମାନେ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ସବୁବେଳେ। ତ ଆପଣମାନେ କାଲି ପେପରରେ କ'ଣ ରେଟ୍ ଆସିବ, ଆପଣ ପୂର୍ବଦିନ ଆଜି ଦେଖିପାରିବେ। ପ୍ରତିଦିନ 6ଟା 7ଟା ବେଳେ ଅପଲୋଡ଼ ହେଇଯାଉଛି, 5ଟା 6ଟା ବେଳେ। ଆଉ ୱେଷ୍ଟବେଙ୍ଗଲ ରେଟ୍ ସକାଳେ ଅପଲୋଡ଼ ହେଉଛି। ୱେଷ୍ଟବେଙ୍ଗଲ ରେଟ୍ ଏଥିପାଇଁ ମୁଁ ଅପଲୋଡ଼ କରୁଛି, ଆପଣମାନେ ୱେଷ୍ଟବେଙ୍ଗଲ ରେଟ୍କୁ ଦେଖିକି ଆପଣ ଜାଣିପାରିବେ ଓଡ଼ିଶାର ରେଟ୍ କ'ଣ ରହିବ। ପାଖାପାଖି ୱେଷ୍ଟବେଙ୍ଗଲ ରେଟ୍ ଦେଖିଲେ ଜାଣିପାରିବେ। ସେଥିପାଇଁ ଆମେ ୱେଷ୍ଟବେଙ୍ଗଲ ରେଟ୍ ଅପଲୋଡ଼ କରୁଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ସାହାଯ୍ୟରେ ଦେଖାଉଛି ମୋ ଫାର୍ମର କଣ୍ଡିସନ୍ କେମିତି କ'ଣ ଅଛନ୍ତି ବାର୍ଡ଼। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା। ଆପଣ ଦେଖିପାରୁଥିବେ, ମୋର ଆଜି ହେଉଛି 21 ଡେଜ୍ର ବାର୍ଡ଼। 21 ଡେଜ୍ର ବାର୍ଡ଼ରେ ବାର୍ଡ଼ ତ ସେମିତି କିଛି ସାଉଣ୍ଡ ଆସିନି, ହାଲକା ଟିକେ ଟିକେ ଜଣାପଡ଼ୁଛି। ତ ଆମେ କାଲି ସ୍ପ୍ରେ ମାରିଥିଲୁ, ଆଜି ଗୋଟେ ଦିନ ଛାଡ଼ି ଦେଇଛୁ। କାଲି ମରା ହେଇଥିଲା, କାଲି ବୋଧେ ସ୍ପ୍ରେ ମରା ହେଇଥିଲା। ଆମେ ଗୋଟେ ଦିନ ଛାଡ଼ି ଦେଇଛୁ, କାଲି ପୁଣି ସ୍ପ୍ରେ ମାରିବୁ। ଆଉ ଆଜି ବାର୍ଡ଼ଙ୍କ କ'ଣ ୱେଟ୍ ପାଖାପାଖି ମୋତେ ଲାଗୁଛି 900 ପାଖାପାଖି ରହିବ। 21 ଦିନ ୱେଟ୍ ଠିକ୍ଠାକ୍ ଅଛନ୍ତି। ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଦିଆଯାଇନି। ବାର୍ଡ଼ 2% ପାଖାପାଖି ମୋର୍ଟାଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି 21 ଦିନରେ। 2% ମୋର୍ଟାଲିଟି ଭିତରେ ମେଡ଼ିସିନ ଯଦି କହିବା, ଆମେ ଛୋଟବେଳେ ଦେଉଥିଲୁ, ଯେମିତିକି ନିଓଡକ୍ସ ଦେଉଥିଲୁ ଏବଂ ଆଉ ଗୋଟେ ଟାଇମ୍ରେ ମଲ୍ଟିଭିଟାମିନ୍ ଦେଉଥିଲୁ। ମଲ୍ଟିଭିଟାମିନ୍ରେ ମୁଁ ଏଥର ୟୁଜ୍ କରିଥିଲି କ୍ୱିକ୍ ବୁଷ୍ଟ ୟୁଜ୍ କରିଥିଲି, ଯେଉଁଟାକି ଆସୁଛି କାଠିଆ କମ୍ପାନୀର। ଆଉ ଆପଣଙ୍କର ତାପରେ ହାଲକା ଟିକେ ସାଉଣ୍ଡ ଆସିଲାଣି। ତ ଆମେ ଲିଭର ଟନିକ୍ ଆଜି ଏଥିପାଇଁ ଦେଲୁ। ଦାନା ମୋର 3 ନମ୍ବର ଦାନାଟା, ଏଇ ଯେଉଁ ଦାନାଟା ଲାଗିଲା ଆଜି 21 ଦିନରେ, ଭୁଲରେ 3 ନମ୍ବର ଦାନା ପ୍ରିମିୟମ୍ ଦେଇଦେଇଛି। ମୋର ସେକେଣ୍ଡ ଦାନା ଲାଗିବା କଥା। ତ କାଲି ସେକେଣ୍ଡ ଦାନା ଆସିଲେ ପୁଣି ଲାଗିବ। ବଡ଼ ଦାନାଟା ଡାଇଜେସନ୍ ହେବନି ବୋଲି ମୁଁ ଆଜି ଲିଭର ଟନିକ୍ ଦେଇଦେଇଥିଲି। ଲିଭର ଟନିକ୍ରେ ଆମେ ୟୁଜ୍ କରିଥିଲୁ, ବ୍ରୁଟନ୍ ୟୁଜ୍ କରୁଛୁ, ସେଥିଲାଗି ହାଲକା ସାଉଣ୍ଡ ବି ଆସିଥାଇପାରେ। ଏବଂ ମେଡ଼ିସିନ ଯଦି କହିବା, ଆମେ ପ୍ରଥମ ୱିକ୍ରେ ଏଇ ପ୍ରକାର ମେଡ଼ିସିନ ଦେଲୁ। ସେକେଣ୍ଡ ୱିକ୍ରେ 3-4 ଦିନ ପରେ ଆମର ଗୋଟେ ଟାଇମ୍ ପ୍ରୋବାୟୋଟିକ୍ ଚାଲିଲା ଏବଂ ଆଉ ଗୋଟେ ଟାଇମ୍ ମଲ୍ଟିଭିଟାମିନ୍ ଚାଲୁଥିଲା। ତାପରେ 7-8 ଦିନ ବେଳକୁ ଆମେ ଚଲେଇଲୁ କପର ସଲଫେଟ୍ ଚଲେଇଲୁ, ଯେଉଁଟା ଇକୋଲାଇ କାଳେ ଆସିବ, ତା'ର ପ୍ରିଭେନ୍ସନ୍ ହିସାବରେ ଆମେ କପର ସଲଫେଟ୍ ଚଲାଉ। ପ୍ରତି ବ୍ୟାଚ୍ରେ କପର ସଲଫେଟ୍ ଆମେ ଦେଇଦେଲୁ ଗୋଟେ ଦୁଇଟା ଡୋଜ୍ ଆମେ କପର ସଲଫେଟ୍ ଦେଇଥିଲୁ। ଏବଂ 3 ନମ୍ବରରେ ଆମେ ଦେଇଥିଲୁ 3 ନମ୍ବରରେ ଆମେ ଦେଇଥିଲୁ, ତାପରେ ପରେ କପର ସଲଫେଟ୍ ପରେ ଦେଇଥିଲୁ ଭିଟାମିନ୍ ଇ। ଭିଟାମିନ୍ ଇରେ ମୋ ପାଖରେ ପେରିବ୍ୟାକ୍ ପ୍ଲସ୍ ଥିଲା, ପେରିବ୍ୟାକ୍ ପ୍ଲସ୍କୁ ମୁଁ ଲଗେଇଥିଲି। ଏଇ ମେଡ଼ିସିନ ସବୁ ଲାଗିଛି। ସର୍କୋଫ୍ରାଲ୍ ବି ଗୋଟେ ଦିନ ଦେଇଛି, ଆଉ ବେଶୀ ଦିନ ଦେଇନି ବା ଟିକେ ସାଉଣ୍ଡ ଟିକେ ଜଣାପଡ଼ିଲା ବୋଲି। ତାପରେ ଆଉ କିଛି ମେଡ଼ିସିନ ଲାଗିନି। ଏଇ ପ୍ରକାର ଆମେ ମେଡ଼ିସିନ ଦେଉଛୁ। ବାର୍ଡ଼ଙ୍କ କଣ୍ଡିସନ୍ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ମୁଁ CFCR FCR କିଛି କାଲକୁଲେସନ୍ କରିନି। ମୋର ବର୍ତ୍ତମାନ ଏ ବ୍ୟାଚ୍ରେ କ'ଣ ରହୁଛି, କାଲି ଆଡ଼କୁ କାଲକୁଲେସନ୍ କଲେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଖାଲି ବର୍ତ୍ତମାନ ମୋର ଏବେ ନଜର ରହିଛି, ଯେହେତୁ ବଡ଼ ଦାନାଟା ଦିଆହେଉଛି, ବାର୍ଡ଼ଙ୍କର ଡାଇଜେସନ୍ ଠିକ୍ଠାକ୍ ହେଉଛି କି ନାହିଁ, କି ଅଲଗା ମାନେ ଝାଡ଼ାଟା ଯଦି ତାଙ୍କର ଠିକ୍ ହେଉନଥିବ, ପୁଣି ବଡ଼ି ତାଙ୍କର ୱିକ୍ ହେଇଯିବ। ତ ଆମେ ସେଇ ଜିନିଷଟାକୁ ଦେଖୁଛୁ, କାରଣ ଏଇଟା ଗୋଟେ ବଡ଼ ଭୁଲ ଯେ ମାନେ ଯେଉଁ ଟାଇମ୍ରେ ସେକେଣ୍ଡ ଦାନା ଖାଇବା କଥା, ଆମେ ଥାର୍ଡ଼ ଦାନା ଲଗାଉଛୁ। ପାଖାପାଖି ଠିକ୍ଠାକ୍ ଅଛି ଜଣାପଡ଼ୁଛି। ବର୍ଷା ତ ବର୍ତ୍ତମାନ ଜୋର ଲାଗି ରହିଛି, ସେଥିପାଇଁ ଗୋଟେ ଗୋଟେ ଜାଗା ଯେଉଁଠି ପାଣି ପଡ଼ୁଛି, ସେ ଜାଗାରେ ଆମେ ଏମିତି ଟବ୍ ରଖିଛୁ। ଉପର କେଉଁଠି ଗୋଟେ କଣା ମଣା ହେଇକି ପାଣି ପଡ଼ୁଛି।
ଆଜି ଯେଉଁ ଲିଭର ଟନିକ୍ଟା ଦେଲୁ ଆମେ, କାଲିକି ଜଣାପଡ଼ିବ। ଯଦି କାଲିକି ସାଉଣ୍ଡ ଥିବ, ଆମେ ଲିଭର ଟନିକ୍ ଆଉ ୟୁଜ୍ କରିବୁନି, ଅଲଗା କିଛି ଦେବି। ଯଦି ସାଉଣ୍ଡ ନଥିବ, ତାହେଲେ ଲିଭର ଟନିକ୍ ଦିଆଯିବ। ଆଉ ବର୍ଷା ଦିନେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ସତର୍କ ରୁହନ୍ତୁ। ବାର୍ଡ଼ ଇକୋଲାଇ ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ଯେହେତୁ ପାଣିର ଲେୟାର ଏବେ ବର୍ତ୍ତମାନ ଉପରକୁ ପଳେଇ ଆସିଥିବ, ସେଥିଲାଗି ପାଣିରେ ସବୁବେଳେ ଆପଣ ଏସିଡ଼୍ ଫାୟାର ୟୁଜ୍ କରନ୍ତୁ। ଏସିଡ଼୍ ଫାୟାର ମୁଖ୍ୟତଃ ୟୁଜ୍ କରନ୍ତୁ। ଆପଣଙ୍କର ପାଣିର ପିଏଚ୍କୁ ଟେଷ୍ଟ କରିକି, ଯଦି ଆପଣ ପିଏଚ୍ ଟେଷ୍ଟ କରିପାରୁନାହାନ୍ତି, ପିଏଚ୍ କିଟ୍ ବି ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ପିଏଚ୍ କିଟ୍ର ଲିଙ୍କ୍ ଅଛି, ପିଏଚ୍ ପେପର ଯେଉଁଟା ଟେଷ୍ଟ କରିବା ପାଇଁ ତା'ର ବି ଅଛି, ସେଇଟା ଆପଣ ପିଏଚ୍ ଟେଷ୍ଟ କରନ୍ତୁ। ପାଖାପାଖି ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାଣି ଖରାପ ଥିବ, ତାହେଲେ ଆପଣ 100 ଲିଟର ପାଣିରେ ସବୁବେଳେ ଏସିଡ଼୍ ଫାୟାର 30 ml use କରିବା ପାଇଁ, ଯଦି ସେ ଜିରୋ ପଏଣ୍ଟ ମାନେ ସେଭେନ୍ ଉପରେ ଯଦି ପିଏଚ୍ ଥିବ ଲାଗୁଛି, ତାହେଲେ 30 ml use କରନ୍ତୁ। ଯଦି ଆପଣ ପିଏଚ୍ ହେରିକା ଟେଷ୍ଟ କରିପାରୁନାହାନ୍ତି, ତାହେଲେ 20 ml ପାଖାପାଖି 100 ଲିଟରରେ ଆପଣ ସବୁବେଳେ ଏସିଡ଼୍ ଫାୟାର ୟୁଜ୍ କରନ୍ତୁ। ଡେ ୱାନ୍ରୁ ଏସିଡ଼୍ ଫାୟାର ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ପାଣିଟା ମୁଖ୍ୟ ଜିନିଷ। ପାଣି ଯଦି ଠିକ୍ ରହିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ ଆଗକୁ। ସେଥିପାଇଁ ଆମେ ଏସିଡ଼୍ ଫାୟାର ୟୁଜ୍ କରୁଛୁ, ପାଖାପାଖି 100ରେ 20 ml ଭଳି ୟୁଜ୍ କରୁଛୁ। ଆଉ ଆପଣ ଅଧିକ ପଇସା ଦେଇକି ସେଫଗାର୍ଡ଼ ଆଣୁଥିବେ, ଜାଇ ସେଫ୍ ଆଣୁଥିବେ, ଆକୁ ତାକୁ ଆଣୁଥିବେ, ସବୁଠୁ ବେଷ୍ଟ ହେଉଛି ଏସିଡ଼୍ ଫାୟାର। ଶସ୍ତା, ବେଶୀ ପଇସା ବି ଏସିଡ଼୍ ଫାୟାର ନୁହେଁ। କାମ କ'ଣ ରହିଲା ତ ମୁଁ ଆପଣମାନଙ୍କୁ ଜଣେଇଲି। ଆଜି ଦିନରେ କାମ କ'ଣ ଥିଲା। ଦାନା ଗୋଟେ ଗୋଟେ ଟିକେ ଟିକେ ସରିଛି, ପୁଣି ମୋତେ ଦେବାକୁ ପଡ଼ିବ। ଆଉ ମୋ ପାଖରେ ଛୋଟ ଦାନା ନାହିଁ, ସବୁ ଯାକ ବଡ଼ ଦାନା ଦେଇ ଦେଇଛନ୍ତି କାଲି। ଏ ଥାର୍ଡ଼ ଦାନାର କ୍ୱାଲିଟି କ'ଣ ରହୁଛି କେଜାଣି। ଫୋର୍ଥ ଦାନା, ସେକେଣ୍ଡ ଦାନାର କ୍ୱାଲିଟିଟା ଭଲ ଥିଲା। ତେଣୁ ଯେହେତୁ ବର୍ତ୍ତମାନ ରେଟ୍ ଭଲ ରହୁଛି, କମ୍ପାନୀ ସବୁବେଳେ ଦାନାର କ୍ୱାଲିଟି ବି ଭଲ ରଖିବ, ଏତେ ଜଲ୍ଦି ଖରାପ କରିବନି। ରେଟ୍ କଥା ଯଦି ପଚାରିବେ, ରେଟ୍ ଇଆଡ଼କୁ ଡାଉନ୍ ହେଇ ଚାଲିବ। ଯାହାର ରେଡ଼ି ବାର୍ଡ଼ ଅଛି, ଜଲ୍ଦି ଜଲ୍ଦି ସେଲ୍ କରିଦିଅନ୍ତୁ, ଆଉ ରେଟ୍ ଉଠିବନି। ବର୍ତ୍ତମାନ ରେଟ୍ ଖସି ଖସି ଚାଲିବ, ଖସିଲାଣି ବି ରେଟ୍। 100ରୁ 100% ରେଟ୍ ଆଉ ଉଠିବାର ଚାନ୍ସ ନାହିଁ, ଇଆଡ଼କୁ ଖସିବ। ଯଦି ବି ରେଟ୍ ବଢ଼େଇଲେ, ତାହେଲେ ସେଲ୍ ହେବନି, ପୁଣି ରେଟ୍ କାଟିବେ ସାଙ୍ଗେ ସାଙ୍ଗେ। ଯଦି ରେଟ୍ ବଢ଼େଇବେ, ପୁଣି ଗୋଟେ ଦିନ 2 ଦିନ ପରେ ରେଟ୍ କାଟିବେ। ରେଟ୍ ଆଉ ବଢ଼େଇବାର ପ୍ରଶ୍ନ ଉଠୁନି। ମାର୍କେଟ ଉପରେ ଡିପେଣ୍ଡ କରୁଛି, ବାହାର ମାର୍କେଟ ଉପରେ। ତାପରେ ଶ୍ରାବଣ ମାସ ଆଗକୁ ଆସିଯାଉଛି। ମେଡ଼ିସିନ ଆମେ ଏବେ ଏମିତି ୟୁଜ୍ କରୁଛୁ। ସକାଳେ ତ ଦିଆହେଇଥିଲା ଲିଭର ଟନିକ୍, ସନ୍ଧ୍ୟାରେ କିଛି ଦିଆଯିବନି, ଖାଲି ସେଇ ସାନିଟାଇଜର୍ ପଡ଼ିକି, ଯେଉଁ ଏସିଡ଼୍ ଫାୟାର ପଡ଼ିକି ପାଣି ଦିଆଯିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ପୁଣି ଆମେ କହି ରଖୁଛୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲାବେଳେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ଟେ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। କ'ଣ କେମିତି ରହିଲା ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି, ଧନ୍ୟବାଦ।